ରାଜାରାମ ଶତପଥୀ, ଟିକେ ବିଳମ୍ବ ହେଇଯାଉଛି, ଆପଣ ବୋର୍ ବି ହେଇଯାଉଥିବେ ଯେ ଏଇ ଯେଉଁ ବିହାର ନିର୍ବାଚନକୁ ଏଥର ଏତେ ଗୁରୁତ୍ୱ କାହିଁକି ଦିଆଯାଉଛି ନା ସବୁବେଳେ ବିହାର ନିର୍ବାଚନ, ଉତ୍ତରପ୍ରଦେଶ ନିର୍ବାଚନ, ପଶ୍ଚିମବଙ୍ଗ ନିର୍ବାଚନ ୟାକୁ ଗୁରୁତ୍ୱ ଦିଆଯାଏ ଏବଂ ଏଥର ମଧ୍ୟ ସେୟା ଦିଆଯାଉଛି ନା ଏଥର ନିର୍ବାଚନ କିଛି ଭିନ୍ନ ବିହାର?
ଏଥର ନିର୍ବାଚନ ଭିନ୍ନ। ମୁଁ ଯାହା ଆପଣଙ୍କୁ ମୂଳରୁ କହିଲି, ସବୁ ନିର୍ବାଚନ ସମାନ ଗୁରୁତ୍ୱ ବହନ କରେ ଏବଂ ସବୁ ନିର୍ବାଚନରେ ଜୟ ଆଉ ବିଜୟ ହେଲେ ବା ହାରିଗଲେ ତାର ଗୋଟେ ପ୍ରତିକୂଳ ଏବଂ ଅନୁକୂଳ ପ୍ରଭାବ ମଧ୍ୟ ନେତାଙ୍କ ଉପରେ ପଡ଼ିଥାଏ, ଦଳ ଉପରେ ପଡ଼ିଥାଏ। ବିହାରରେ ନୀତିଶ କୁମାର 20-25 ବର୍ଷ ହେଲାଣି ଶାସନରେ ରହିଲେଣି ସେ। ତେଣୁ ସ୍ୱାଭାବିକ ଭାବେ ଲୋକଙ୍କ ଭିତରେ ଗୋଟେ କ୍ଳାନ୍ତ ଅବଶ ହେଇଗଲେଣି, ଆଉ ତାଙ୍କୁ ଏତେ ବର୍ଷ କ'ଣ ଦେଖିବା, ସେଇ ଶାସନ ଆମେ 20-25 ବର୍ଷ ଦେଖି ସାରିଲୁଣୁ। କିନ୍ତୁ ନୀତିଶ କୁମାର ଏଇ 20-25 ବର୍ଷ ଭିତରେ ନିଜର ଭଲ ଇମେଜ ଯେତିକି କମେଇଛନ୍ତି, ନିଜର ସୁଶାସନ ବାବୁ ତାଙ୍କୁ ସେଥିଲାଗି କୁହାଯାଏ, ସେ ନିଜର ସୁଶାସନ ଦେଖେଇକିରି କେବେ କେମିତି ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ତାର ବିପକ୍ଷରେ ଲାଲୁ ପ୍ରସାଦ ଯାଦବଙ୍କର ପୁଅ ତେଜସ୍ୱୀଙ୍କର ଆରଜେଡି ଆଉ କଂଗ୍ରେସ ମେଣ୍ଟ ସେତିକି ଲୋକପ୍ରିୟତା ହାସଲ କରିପାରିନି।
ତେଜସ୍ୱୀ, କିନ୍ତୁ ଅନେକ ସମୟରେ ତ ଆମେ ଦେଖିଛେ ବି ଯେ ମହାଗଠବନ୍ଧନ ମଧ୍ୟ ଅନେକ ସ୍ଥାନରେ କରିସ୍ମା ବି କରିଛି, ଏମିତି ନୁହେଁ ଯେ ପ୍ରତିପକ୍ଷ ଅତ୍ୟନ୍ତ ଦୁର୍ବଳ ବିହାରରେ।
ନା, ଆଜ୍ଞା, ଭାରତବର୍ଷରେ ଏଡ଼େ ବଡ଼ ଦେଶ, କେତେ ନିର୍ବାଚନ ହେଉଛି, ଆମେ ଯଦି ସବୁବେଳେ ଭାବିବା ଯେ ଏନଡିଏ କେବଳ ସବୁଠି ଜିତିବ ଆଉ
ଓଡ଼ିଶାରେ ଏକ ଭିନ୍ନ ଚିତ୍ର ଥିଲା, ପ୍ରତିପକ୍ଷ ଦୁର୍ବଳ ଥିଲେ, ସେଥିପାଇଁ ଲମ୍ବା ସମୟ ଧରି ଗୋଟେ ଲୋକ ଓଡ଼ିଶାରେ ବା ଗୋଟେ ଦଳ ରାଜ୍ୟରେ ଶାସନ କଲା।
ହଁ, ଓଡ଼ିଶାରେ ଗୋଟେ ଦଳ ଏବଂ ଜଣେ ଲୋକ ତ ଶାସନ କଲେ, ଆଉ ଗୋଟିଏ ଦଳ କୋଉଠି? ଏଠି କ'ଣ ଦଳ ଶାସନ କରୁଥିଲା? ଏଠି ଜଣେ ଲୋକ ଶାସନ କରୁଥିଲେ। କିନ୍ତୁ ସେ ଜଣକ କେମିତି ଶାସନ କରୁଥିଲେ ଅବଶ୍ୟ ସେ ଆଲୋଚନା ଏକ ଭିନ୍ନ ପ୍ରସଙ୍ଗ, କିନ୍ତୁ କରୁଥିଲେ ମାନିବାକୁ ପଡ଼ିବ। ଯାହା ବି ହଉ ପଛେ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ତାଙ୍କର ଲୋକପ୍ରିୟତାକୁ ଆପଣ ଅତି କମରେ ଫୁଲ୍ ମାର୍କସ ଦେବାକୁ ପଡ଼ିବ, ଯେହେତୁ ସେ ବାରମ୍ବାର ନିର୍ବାଚନ ଜିତୁଥିଲେ ଏବଂ ଶାସନରେ ରହିଥିଲେ। ତେଣୁ ସେଇଥିଲାଗି ମୁଁ କହିଲି ଯେ ଏଥରକ ମଧ୍ୟ ଏମିତି ଗୋଟେ ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। କିନ୍ତୁ ପ୍ରତିପକ୍ଷଙ୍କ କଥା ଆପଣ ଦେଖନ୍ତୁ, ଯିଏ ବେଶୀ ଭୋଟ କାଟିବାର ସମ୍ଭାବନା ଅଛି, ଯେଉଁ ନୂଆ ପାର୍ଟି ଆସିଛନ୍ତି, ଯିଏ ମେଣ୍ଟ କଥା ମୁଁ କହୁନି, ମୁଁ ଇଣ୍ଡି ମେଣ୍ଟ କଥା କହୁନି କି ପ୍ରଶାନ୍ତ କିଶୋରଙ୍କ କଥା ହିଁ କେବଳ କହୁଛି। କ'ଣ ତାଙ୍କ ବାବଦରେ କୁହାହେଉଛି? ସିଏ କହୁଛନ୍ତି ଯେ ଆମ ସରକାର ଆସିଲେ ଆଉ ବିହାରର ଲୋକମାନଙ୍କୁ ଯେଉଁ ବାହାରକୁ ଯିବାକୁ ପଡ଼ୁଛି ମାସକୁ ମାତ୍ର 10,000 ଟଙ୍କା ରୋଜଗାର କରିବା ପାଇଁ, ସେଇଟା ବନ୍ଦ ହେଇଯିବ। ଅପରପକ୍ଷରେ ନୀତିଶ କୁମାରଙ୍କର ଏନଡିଏ, ନୀତିଶ କୁମାରଙ୍କର ସରକାର ବର୍ତ୍ତମାନ ସୁଦ୍ଧା ବିହାରର 1 କୋଟି ମହିଳାଙ୍କୁ 10,000 ଟଙ୍କା ବର୍ଷକୁ ପ୍ରାୟ ସାଙ୍କସନ୍ କରିକି ତାଙ୍କ ବ୍ୟାଙ୍କ ଖାତାରେ 10,000 ଟଙ୍କା ଦେଇ ସାରିଛନ୍ତି। ଆପଣ 10,000 ଟଙ୍କା ଭବିଷ୍ୟତରେ ବନ୍ଦ ହେବ ଏବଂ 10,000 ଟଙ୍କା ଦେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି।
ବିହାରରେ କ'ଣ ଯେମିତି ଅକ୍ଷୟ ସାହୁ କହିଲେ ଯେ କିଛି ମାତ୍ରାରେ ଲୋକେ ମାଇଗ୍ରେସନ, ମାନେ ଯେମିତି ନୂଆପଡ଼ାରେ ମାଇଗ୍ରେସନ ବା ଦାଦନ ଖଟିବାକୁ ଲୋକ ଯାଆନ୍ତି ଏବଂ it's a hobby kind of thing, କିନ୍ତୁ it's not a compulsory ବୋଲି ଅକ୍ଷୟ ସାହୁ ଯାହା ମତ ଦଉଛନ୍ତି।
ଆଜ୍ଞା, ଖୁସିରେ
ଅକ୍ଷୟ ସାହୁ ସେୟା ନା ନୂଆପଡ଼ା କଥା କହୁଛନ୍ତି?
ଏଇଟା ଆଜ୍ଞା, ହଁ, ବିହାର
ବିହାରରେ ଡିଷ୍ଟ୍ରେସ୍ ମାଇଗ୍ରେସନ, ଆମେ ଦିଟା ମାଇଗ୍ରେସନ ଦିଟା ହେଲା, ଗୋଟେ ଡେଷ୍ଟିନ୍ ମାଇଗ୍ରେସନ, ଗୋଟେ ଡିଷ୍ଟ୍ରେସ୍ ମାଇଗ୍ରେସନ। ଆମେରିକା ଜଣେ ଯାଉଛି, ସିଏ ତାର ଗୋଟେ ସ୍ୱପ୍ନର ସନ୍ଧାନରେ ଯାଉଛି, ଯେତିକି ଲାଇଫଷ୍ଟାଇଲ ଅଛି ଅଧିକ ରୋଜଗାର କରିବା ପାଇଁ ଯାଉଛି।
କିନ୍ତୁ ରାଜେଶ ମହାପାତ୍ର କିଛି ଭିନ୍ନ ମତ ଦଉଛନ୍ତି। ରାଜେଶ ମହାପାତ୍ର, ଆପଣ ଟିକେ ଅନମ୍ୟୁଟ୍ କରନ୍ତୁ ଏବଂ ଆପଣ ଗୋଟେ ମତ ମତେ ହ୍ୱାଟ୍ସଆପରେ ଦେଲେ ଯେ in Bhubaneswar and distress migration is not a hobby, sorry, and distress migration is not a hobby, it's a livelihood compulsion. ଏ କଥା ଆପଣ ନୂଆପଡ଼ାକୁ ନେଇକରି କହୁଛନ୍ତି, ଅକ୍ଷୟ ସାହୁ କିଛି ଭିନ୍ନ ମତ ଦଉଛନ୍ତି। ସାର୍, ଆପଣ ବି ଯାଇଥିଲେ ଆଉ ସିଏ ବି ଯାଇଥିଲେ।
ନାଇଁ, ଅକ୍ଷୟ ବାବୁ କହିଲେ ତାଙ୍କୁ କୌଣସି ଅଫିସର ବୁଝେଇଦେଲେ ଯେ ଏଇଟା କେମିତି ଗୋଟେ ହବି।
ନା ଅଫିସର ବୁଝନି, ମୋ ଭାଇ ନାଁ ନେଇକି କହିବି, ରତ୍ନାକର ଚନ୍ଦ୍ରାକର ଜଣେ ଚାଷୀ ଯିଏକି ମାନେ 20-30 ଲକ୍ଷ ଟଙ୍କା ପାଇଛନ୍ତି। ଆହୁରି ଅନେକ ଚାଷୀଙ୍କର ନାଁ ନେଇଯିବି। ମୋତେ କୌଣସି ମୁଁ ଅଫିସରଙ୍କ ସହିତ ନୁହେଁ, ଯିବା ଭିତରେ ଜଣେ ମାତ୍ର ଅଫିସର ମିଳୁଛି। ବହୁତ ଚାଷୀଙ୍କ ଘରେ ବସିଛି ଏବଂ ସେ ଚାଷୀଙ୍କର ଲାଇଫଷ୍ଟାଇଲ କିଭଳି ସେଠି ଚେଞ୍ଜ ହେଇଛି ସେ କଥା କହିଛି। ଏବଂ ପ୍ରିନ୍ସିପାଲ କ୍ରପ୍ ତାଙ୍କର ହେଉଛି ମାନେ ଧାନ ଏବଂ ଲ୍ୟାଣ୍ଡ ହୋଲ୍ଡିଂ। ଆମେ ଯେଉଁଠି ଏଠି ଗଲା ପୂର୍ବରୁ ନେଟ୍ରୁ ପଢ଼ୁଥିଲୁ ଯେ ସବସିଷ୍ଟେନ୍ସ ଫାର୍ମିଂ, ସେଠି ଦେଖିଲୁ ସବସିଷ୍ଟେନ୍ସ ଫାର୍ମିଂ ନୁହେଁ, ସେଠି ଦେଖୁ ତାଙ୍କର ପ୍ରିନ୍ସିପାଲ ଅକୁପେସନ୍ ଏବଂ ଭଲ ଭାବରେ ସେମାନେ ରୋଜଗାର କରିଛନ୍ତି। 800 ଟଙ୍କା ଲେଖା ପାଇଲେ, ମାନେ ଯେତେବେଳେ ପାଇଛନ୍ତି ରବି କ୍ରପ୍ରେ ଜଣେ ଏକଥା ବି ସେଇ ସମୟରେ ଫୋନ୍ କରିକିରି ଉପମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିକୁ ଆଣିଥିଲୁ ଯେ ଜଣେ ମାନେ ଲୋକ ତାର 2.5 ଏକର ପର୍ଯ୍ୟନ୍ତ ବିକ୍ରି କରିପାରିବ, କିନ୍ତୁ 5 ଏକର ଯଦି ଜମି ରହିଛି, ସେ ତା ସ୍ତ୍ରୀ ନାଁ ଗୋଟେ ଟୋକନ ବାହାର କରିଛି, କିନ୍ତୁ ତା ସ୍ତ୍ରୀ ସେଠି ଯଦି 1.5 ଲକ୍ଷ ଟଙ୍କା ପାଉଛି, ତାଙ୍କ ଆକାଉଣ୍ଟରେ ଯଦି 50,000 ଅଛି, ଦୁଇଟା ସୁଭଦ୍ରା ପାଇଲା ପରେ ତୃତୀୟଟା କଟିଯାଉଛି। ସିଧାସଳଖ ସେଠୁ ଫୋନ୍ କରିକିରି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ଜଣେ ଚାଷୀ ମହିଳା ଚାଷୀ, ସେ ଯଦି 1.5 ଲକ୍ଷ ଟଙ୍କା ଇନକମ୍ କଲା, 2.5
ଓକେ, ମୁଁ ଟିକେ ପାୱାର ମିଟିଂ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ ଏବଂ ଏହାର ଅଧ୍ୟକ୍ଷତା କେ ଭି ସିଂଦେବ କରୁଛନ୍ତି, ରବି ନାୟକ ମଧ୍ୟ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ତ ନୂଆପଡ଼ା ଉପନିର୍ବାଚନକୁ ନେଇ କିଛି ଅପଡେଟ୍ ବା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଏଇ ନୂଆ ଅପଡେଟ୍ ହେଉଛି ଏହା ଯେ ଭୋଟିଂ ପ୍ରତିଶତ ବଢ଼ିବା, ଅର୍ଥାତ୍ 12ଟା ପୂର୍ବରୁ ଇଏ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଦିନ 11ଟା ସୁଦ୍ଧା ଚିତ୍ର କହୁଛି ଯେ 32.51% ଭୋଟିଂ ହେଉଛି। ଅର୍ଥାତ୍ ଯେତେବେଳେ ନିର୍ବାଚନ ସରିବ ବା ଭୋଟିଂ ସରିବ, ସେତେବେଳକୁ ଏ ମତଦାନ ହାର ନିଶ୍ଚିତ ଭାବରେ ଗତ ଥରଠାରୁ ଅଧିକ ହେବ, ଏ ଆଶା କରାଯାଇପାରେ। ନୂଆପଡ଼ାର ସଚେତନ ଭୋଟର ଆସି ମତଦାନ ପ୍ରକ୍ରିୟାରେ ସାମିଲ ହେବେ ଏବଂ ଗଣତନ୍ତ୍ରର ବ୍ୟୁଟି ବା ଗଣତନ୍ତ୍ରର ସୌନ୍ଦର୍ଯ୍ୟ, ଯାହାକୁ ଗଣତନ୍ତ୍ରକୁ ଯିଏ ସବୁବେଳେ ଅଧିକ ଶକ୍ତିଶାଳୀ ଆଉ ମଜବୁତ କରିଥାନ୍ତି, ସେ ହେଉଛି ଲୋକଙ୍କର ଭାଗିଦାରୀ ବା ଲୋକଙ୍କର ଅଂଶଗ୍ରହଣ। ଗଣତନ୍ତ୍ର ସେତେବେଳେ ମଜବୁତ ହୁଏ ଏବଂ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ଏହା ଯେ ଲୋକ ଯେତେବେଳେ ମତଦାନ ପ୍ରକ୍ରିୟାରେ ସାମିଲ ହେବେ, ଲୋକ ଯେତେବେଳେ ଭୋଟ ଗ୍ରହଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ ଏବଂ ଗଣତନ୍ତ୍ର ସେତେବେଳେ ମଜବୁତ ହେବ। ଏବଂ ନୂଆପଡ଼ା ଭଳିଆ ଗୋଟେ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହେଉଥିବା ନୂଆପଡ଼ା ଜିଲ୍ଲାରେ ଭୋଟର କେତେ ଆୱାର, ଭୋଟର କେତେ ସଚେତନ, ଭୋଟରଙ୍କ ଆଗ୍ରହ କେତେ, ଏଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ ନୂଆପଡ଼ାରେ ଏଥର ବହୁତ ଯୁବ ଭୋଟର ବି ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଅଭୂତପୂର୍ବ ଆଗ୍ରହ ପରିଲକ୍ଷିତ ହୋଇଛି। ନୂଆପଡ଼ାରୁ ଆମ ସହଯୋଗୀ ବିବର୍ତ୍ତନ, ନୂଆପଡ଼ାରୁ ଆମ ସହଯୋଗୀ ଏ ବାବଦରେ ଲିପନ ମଧ୍ୟ ଅଧିକ ସୂଚନା ଦେଉଥିଲେ। ଲିପନ ତ ଏକଥା ବି କହୁଥିଲେ ଯେ ଭବାନୀ, 5ଟା ସୁଦ୍ଧା ମତଦାନ ହାର ଆପଣ ଦେଖିବେ ଯେ ଗତ ଥରଠାରୁ ଏଥର ଅଧିକ ରହିବ। ଯେଉଁ ଚିତ୍ର ସେ ଦେଖୁଛନ୍ତି, ଯେଉଁ ପୁଲିଂ ବୁଥକୁ ଲୋକ ଯାଉଛନ୍ତି, ଆଗ୍ରହ ଦେଖାଉଛନ୍ତି ଏବଂ ଖାସ କରି ମହିଳାମାନେ 2ଟା 3ଟା ପରେ ସେମାନଙ୍କର କାର୍ଯ୍ୟ ସାରିକିରି ନିଶ୍ଚିତ ଭାବରେ ବୁଥକୁ ଆସିବେ, ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ଏବଂ ନୂଆପଡ଼ା ବିଗତ ଦିନରେ ମଧ୍ୟ ଏ ସଂକେତ ଦେଇଛି ବା ଏ ବାର୍ତ୍ତା ଦେଇଛି ଯେ ଆମେ ସଚେତନ, ଆମେ ଭୋଟିଂ ପ୍ରକ୍ରିୟାରେ ସାମିଲ ହେବୁ, ଗଣତନ୍ତ୍ରକୁ ଅଧିକ ମଜବୁତ କରିବୁ, ଗଣତନ୍ତ୍ର ଆହୁରି ସୁସ୍ଥ ହେବ, ଗଣତନ୍ତ୍ର ଆହୁରି ପରିପକ୍ୱ ହେଲା ଭଳିଆ ଲାଗିବ ଯେତେବେଳେ ଲୋକେ ଏଥିରେ ଅଂଶଗ୍ରହଣ କରିବେ, ଲୋକଙ୍କର ମତଦାନ ଅଧିକାର ସେମାନେ ସାବ୍ୟସ୍ତ କରିବେ, ମତଦାନ ପ୍ରକ୍ରିୟାରେ ସେମାନେ ସାମିଲ ହେବେ। ଏବଂ ଇଏ ଗୋଟେ ଉତ୍ସାହଜନକ ଟ୍ରେଣ୍ଡ ବୋଲି କୁହାଯାଇପାରେ। ରାଜାରାମ ଶତପଥୀ, 11।
ଭବାନୀ, ଆକ୍ଚୁଆଲି ଗୋଟେ ଅଲ୍ ଇଣ୍ଡିଆ ଟ୍ରେଣ୍ଡ ଆକୁ ଆପଣ କହିପାରନ୍ତି। ବିହାରରେ ଫାର୍ଷ୍ଟ ଫେଜ୍ ଇଲେକ୍ସନରେ ପାଖାପାଖି 65 ଭାଗ ଭୋଟ ହେଇଛି। ସେକେଣ୍ଡ ଫେଜ୍ରେ ଆପଣ ବର୍ତ୍ତମାନ କିଛି ସମୟ ଆଗରୁ ଦେଖାଉଥିଲେ, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଭୋଟ ଦେବା ପାଇଁ ଏବଂ ଦିଲ୍ଲୀ ବ୍ଲାଷ୍ଟ ଯେତେ ପ୍ରତିକୂଳ ପ୍ରଭାବ, ଡର ହେଇଥାଉ ନା କାହିଁକି, ତାପରେ ମଧ୍ୟ ଲୋକ ବହୁ ସଂଖ୍ୟାରେ ଆସୁଛନ୍ତି ଭୋଟ ଦେବା ପାଇଁ। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ବିହାରରେ ମଧ୍ୟ ପାଖାପାଖି ସେଇ 65 ଭାଗ ହେଇପାରେ। ବର୍ତ୍ତମାନ ନୂଆପଡ଼ା ଦେଖନ୍ତୁ, ନୂଆପଡ଼ାରେ ଆପଣ ଦେଖୁଛନ୍ତି, ଆପଣ ନିଜେ କହୁଛନ୍ତି 12ଟା ସୁଦ୍ଧା 32%ରୁ ଅଧିକା ହେଇଛି ଭୋଟିଂ। ମାନେ ସନ୍ଧ୍ୟା ସୁଦ୍ଧା ମୋତେ ତ ଲାଗୁଛି 60-65% ହେଇଯାଇପାରେ। ନୂଆପଡ଼ାରେ ଆପଣ ଆଗରୁ ଏତେ ପରସେଣ୍ଟ ଲୋକ ଭୋଟ ଦେବାର କେବେ ତ ଦେଖିନଥିଲେ, ଟ୍ରାକ୍ ରେକର୍ଡ ଯାହା କହୁଛି। ଏଥିରୁ କ'ଣ ଜଣା ପଡୁଛି?
ଆଉ ଭୁବନେଶ୍ୱରକୁ ଟପିଯିବ ଆଉ କିଛି ସମୟ ପରେ।
ନାଇଁ, ଭୁବନେଶ୍ୱର
12ଟା ସୁଦ୍ଧା ଚିତ୍ର, 11ଟା ସୁଦ୍ଧା ଯଦି ଚିତ୍ର।
ଏହାର ଆକ୍ଚୁଆଲି କାରଣ ଗୋଟେ ଆପଣ ଦେଖିବେ, ଲୋକ ଅଧିକରୁ ଅଧିକ ସଚେତନ
ନାଇଁ, 11ଟା ସୁଦ୍ଧା ଯାହା ପ୍ରତିଶତ, ଯେତିକି ପ୍ରତିଶତ ମତଦାନ ଆସୁଛି, ସେତିକି ପ୍ରତିଶତ ଯଦି ଦେଖାଯାଏ, ତାହେଲେ ଭୁବନେଶ୍ୱରର ଟୋଟାଲ ପରସେଣ୍ଟେଜ ମତଦାନ ଏତିକି ପ୍ରାୟ 35% ଏମିତି ଆସେ।
ଭୁବନେଶ୍ୱର ଟୋଟାଲ ହେଉଥିଲା।
36।
ଇଏ ନିଶ୍ଚୟ ଆପଣ ଦେଖିବେ ସେଇ 60-65 ପାଖାପାଖି ଯାକେ ହେଇଯାଇପାରେ। ଏହାର କାରଣ କ'ଣ? ଏହାର କାରଣ ହେଉଛି ଦୁଇ ତିନିଟା କାରଣ ଯାହା ମୋତେ ଲାଗୁଛି। ଏକ, ଲୋକ ଗଣତନ୍ତ୍ରର ଯେଉଁ ପରିପକ୍ୱତା କଥା କୁହାଯାଉଥିଲା, ଲୋକ ଧୀରେ ଧୀରେ ଗଣତନ୍ତ୍ରର ମୂଲ୍ୟବୋଧ କ'ଣ ବୁଝୁଛନ୍ତି, ଭୋଟର ମୂଲ୍ୟ କ'ଣ ବୁଝୁଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟକ ଭୋଟ ଦେଇକିରି ତାଙ୍କର ମନ ପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଭୋଟ କେନ୍ଦ୍ରକୁ ଆସୁଛନ୍ତି। ନମ୍ବର ଦୁଇ ହେଲା, ଆପଣ ଲକ୍ଷ୍ୟ କରିବେ ଅଧିକରୁ ଅଧିକ ଯୁବଗୋଷ୍ଠୀ, ଯେଉଁମାନେ ଆଗେ ଏତେ ଭୋଟ କେନ୍ଦ୍ରକୁ ଆସୁନଥିଲେ। ଆଗର ଚିତ୍ର ଯଦି ଆପଣ, ଅତୀତର ଚିତ୍ର ଆପଣ ଦେଖିବେ, ବହୁ ସଂଖ୍ୟାରେ ଆପଣ ଦେଖିବେ ଧାଡ଼ିରେ ଯିଏ ଛିଡ଼ା ହେଇଛନ୍ତି ବୟସ୍କ ଲୋକ, ବୁଢ଼ା ଲୋକ, ବୁଢ଼ୀ ଲୋକ, ଏଇମାନେ ସବୁ। ଆଜିକାଲି ଆପଣ ଦେଖିବେ ଯୁବଗୋଷ୍ଠୀ ଲୋକ, ଜେନଜିର ପ୍ରଭାବ ତାକୁ ଆପଣ କହିପାରନ୍ତି। ଜେନଜିର ପ୍ରଭାବରେ ଆକ୍ଚୁଆଲି ବହୁତ ସଂଖ୍ୟକ ଯୁବଗୋଷ୍ଠୀ ଆସୁଛନ୍ତି ଭୋଟ ଦେବା ପାଇଁ। ଏଇଟା ଗୋଟେ କାରଣ ହେଇପାରେ।
ओके बागी जी, आप बोर तो नहीं हो रहे ना? नहीं तो मेरा एंकरिंग के ऊपर सवाल उठ जाएगा। मैं एक मिनट आपके पास लौटता हूं, मैं ଗୋଟେ ମିନିଟ୍ ଭିତରେ ଫେରୁଛି।
एंजॉय कर रहा हूं मैं।
बोरिंग तो नहीं हो रहे ना?
बिल्कुल नहीं, एंजॉय कर रहा हूँ।
कुछ समझ में आ रहा है धीरे धीरे उड़िया?
हाँ, थोड़ा थोड़ा समझ में आ रहा है।
क्या समझ में आ रहा है, बताइए तो। हम किस बारे में जिक्र कर रहे हैं?
लोग बातचीत कर रहे थे, वोटिंग रेशियो पे बातचीत कर रहे थे कि क्या वजह है कि वोटिंग रेशियो
आप सही पकड़े हैं, आप सही पकड़े हैं।
हाँ, बहुत बहुत शुक्रिया, आप तो उड़िया समझने लगे हैं धीरे धीरे।
आप लोगों के संपर्क में रहेंगे तो और समझने लगेंगे।
जी, हमको भी बिहारी की लैंग्वेज बहुत पसंद है। इस बार हम भी आपसे कुछ सीख जाएंगे। तो बिहार का चुनाव इस बार क्यों अलग है बागी जी, क्यों इतना चर्चा हो रहा है?
देखिए, बिहार का चुनाव इसलिए अलग है कि उसके दो तीन वजह है। एक तो कि मुझे लगता है कि ये पहला ऐसा चुनाव है जो मुद्दों पर लड़ा जा रहा है और ठोस मुद्दे हैं। सबसे बड़ा मुद्दा है रोजगार और दूसरा है पलायन। तो ये दोनों मुद्दे सेट किया है जन सुराज के जो नेता हैं प्रशांत किशोर ने। उन्होंने 2 साल पहले से इन मुद्दों को लेकर के पूरे बिहार में अभियान चलाया, पदयात्रा की, लगभग पूरा बिहार उन्होंने पैदल घूमा है, गांव-गांव गए और हर जगह ये मुद्दे उठाते रहे। फिर विपक्ष के जो नेता हैं तेजस्वी यादव, उन्होंने भी रोजगार का नारा बहुत जोर शोर से उठाया और वादा किया कि उनकी सरकार अगर बनेगी तो हर परिवार से एक व्यक्ति को, एक नौजवान को सरकारी नौकरी देंगे। तो ये एक बड़ा आकर्षण था और फिर एनडीए को इन सब का काट निकालना पड़ा, जवाब देना पड़ा। तो इसलिए पहली बार मुद्दे पर केंद्रित चुनाव हो रहा है।
बागी जी, मैं आपको थोड़ा इंटरप्ट कर रहा हूं। राजेश महापात्र जो यहाँ के वरिष्ठ पत्रकार हैं और अक्षय साहू जो यहाँ पर बैठे हुए हैं वरिष्ठ पत्रकार के नाते, ये लोग बोल रहे हैं माइग्रेशन को लेकर दो थिंकिंग है। एक तो ये है कि राजेश महापात्र जो कि वरिष्ठ पत्रकार है, ये बोल रहे हैं कि मैं बिहार के बारे में थोड़ा जानना चाहूंगा, जिक्र करना चाहूंगा, distress migration is a hobby in Bihar और it's a compulsion for the livelihood?
नहीं, मजबूरी में लोग यहाँ से पलायन कर रहे हैं। आपको याद होगा कश्मीर में कुछ साल पहले एक खोमचा, ये जो गोलगप्पा बेचता था, पानी पूरी जिसको कहते हैं, वो मारा गया, आतंकवादियों ने उसे मारा था और वो था बिहार का। तो जब गोलगप्पा आपको बेचना है तो आप बिहार में भी बेच सकते हैं, मगर वो कश्मीर में गया और वो भी सुदूर में जो आतंक प्रभावित क्षेत्र था वहां वो बेचता था। आप देख लीजिए कि लद्दाख में, उधर उत्तराखंड में जितने दुर्गम इलाके हैं वहाँ सड़क जो अभी बन रहा है उसमें मैक्सिमम लेबर बिहार के हैं।
नहीं, आपको लगता है चुनाव प्रसंग यानी कि ये जो कहा जाता है कि बिहार में जो बेरोजगारी है, माइग्रेशन है, पानी नहीं है, बिजली नहीं है, सड़क नहीं है, इस मुद्दे को लेकर बिहार के चुनाव लड़ा जाता है क्या?
इस बार हो रहा है। इस बार ये मुद्दा सेंट्रल पॉइंट बना है बिहार चुनाव का। और देखिए, बिहार में आपको अच्छी शिक्षा लेनी है तो बिहार से बाहर जाना पड़ेगा, अच्छी चिकित्सा लेनी है, इलाज कराना है, बेहतर इलाज, तो बिहार से बाहर जाना पड़ेगा, अच्छी नौकरी पानी है आपको तो बिहार से बाहर जाना पड़ेगा। ये कहा जाता है कि आईएएस आईपीएस में बड़ी संख्या में
अगर इस मुद्दे को लेकर चुनाव लड़ा जा रहा है बिहार में, तो इस बार तो नीतीश के लिए और माने एनडीए के लिए एक बड़ा चुनौती है।
चुनौती है, मगर नीतीश सरकार की एक उपलब्धि भी कही जाएगी कि वो उस दिशा में काम कर रही है कि कैसे नए रोजगार यहाँ क्रिएट किए जाएं, कैसे बिहार का डेवलपमेंट हो, इस दिशा में वो काम कर रही है। मगर उस काम को और तेज करने की जरूरत है, अभी बहुत धीमे चल रही है वो गतिविधियां। और सरकारी नौकरी में बिहार में बहुत पद खाली पड़े हुए थे, सरकार उन पर नियुक्ति नहीं कर रही थी। तो तेजस्वी यादव का यही दावा है कि वो जब पहली बार उप मुख्यमंत्री बने नीतीश सरकार में, तो उन्होंने रोजगार का रास्ता खोला, सरकारी नौकरियों का रास्ता खोला और बड़े पैमाने पर लगभग 6 लाख 7 लाख शिक्षकों की नियुक्ति हुई। वो तो इसलिए
तो चुनाव आते ही ये तो सब राजनीतिक पार्टियां देते हैं।
नहीं देते हैं ये पहले। अब आप बता दीजिए कि 6 लाख सरकारी शिक्षक नियुक्त हुए, तो ये 6 लाख पद कई वर्षों से खाली पड़े होंगे, मगर सरकार उन पर नियुक्ति नहीं कर रही थी। वो कैजुअल बेसिस पे काम चल रहा था, कॉन्ट्रैक्ट बेसिस पे काम चल रहा था, तो किसी तरह खींच के चल रहा।
राजेश महापात्र, आपको मैं बागी जी फिर दोबारा आपके पास लौटता हूं। राजेश महापात्र, बिहार निर्वाचन को लेकर
एक चीज मैं और जोड़ना चाहूंगा।
जी बिल्कुल।
देखिए, बिहार में स्थिति ये थी कि यहाँ प्लम्बर जो हैं वो अभी हाल हाल तक सब उड़िया थे, उड़ीसा के लोग आते थे।
अच्छा।
वही उड़ीसा के लोग यहाँ प्लम्बरिंग का काम करते थे। बिहार के लोगों को जानकारी नहीं होती थी कि प्लम्बरिंग कैसे होता है, तो उनके साथ रह के लोगों ने सीखा। तो पिछले 5, 7, 10 साल में अब बिहार के लोग भी प्लम्बर का काम कर रहे हैं, नहीं तो सारे के सारे यहाँ प्लम्बर जो थे वो उड़ीसा आते थे, उड़िया थे। ये स्थिति थी बिहार की।
एक मिनट में आपको रोकना चाहूंगा। बिहार चुनाव से जुड़ी एक बड़ी खबर आ रहा है और एक बड़ खबर हूँ जे बिहार में वोटिंग ट्रेंड वा वोटिंग पैटर्न रे गोटे बड़ डेभलपमेंट आम देखुचु। बिहार निर्वाचन रे प्रथम पर्याय निर्वाचन जदि देखिबा ताहले 65% मतदान होइतला एवं द्वितीय पर्याय निर्वाचन ब्रेकिंग इलेक्शन ब्रेकिंग आसुची एवं ए ब्रेकिंग होचे या जे 11टा सुद्धा 31.38% वोटिंग हेइची बिहार रे, अर्थात ये निश्चित भाव में उत्साहजनक बोली कुहाजाई पारे।
ଯେ 31.38, ପ୍ରଥମ ପର୍ଯ୍ୟାୟରେ 65 ଦଶମିକ ବା 65% ପ୍ରାୟତଃ ଭୋଟ ହେଇଥିଲା। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବୋଧହୁଏ ଇଏ ଭୋଟିଂ ହାର ଆଉ ଟିକେ ବଢ଼ିବ, କାରଣ ବହୁତ ସମୟ ବାକି ଅଛି ଯେତେବେଳେ ବିହାରର ମତଦାତା ଆସିକି ମତଦାନ ପ୍ରକ୍ରିୟାରେ ସାମିଲ ହେବେ। ରାଜେଶ ମହାପାତ୍ର, ଆପଣଙ୍କୁ ଲାଗୁଛି ଯେ ମାଇଗ୍ରେସନ, ରୋଜଗାର ଏବଂ ସଡ଼କ ନାହିଁ, ବିଜୁଳି ନାହିଁ, ପାନୀୟ ଜଳ ନାହିଁ, ଏସବୁ ସମସ୍ୟାକୁ ନେଇକରି ଏଥର ବିହାର ନିର୍ବାଚନ ଲଢ଼ାଯାଉଛି? ମାନେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଆପଣଙ୍କୁ ଲାଗୁଛି ବିହାରରେ, ଯେଉଁ କଥା ବାଗିଜି କହୁଛନ୍ତି?
ସେଇଟା ମୁଁ ପ୍ରଥମେ ହିଁ କହିଥିଲି ଯେ ଗତ ନିର୍ବାଚନ ତୁଳନାରେ କିମ୍ବା ଆଗରୁ ଯୋଉ ନିର୍ବାଚନ ହେଇଯାଇଛି ତାହା ତୁଳନାରେ ଏଥର ବିହାର ରାଜ୍ୟର ଲୋକଙ୍କର ସମସ୍ୟା ଆଉ ପ୍ରସଙ୍ଗ ଯୋଉ ଆପଣ କହିଲେ, ତାହାର ଏଥର ବହୁତ ବଡ଼ ଭୂମିକା ରହିବ। ସେଟା ମୁଁ ଆଗରୁ ପ୍ରଥମରେ କହିଥିଲି, ଏଭଳି ଦେଖାଯାଇ ନଥିଲା। ସେଟା ନିଶ୍ଚିତ ରୂପରେ, ଆଉ ତାର ଶ୍ରେୟ ପ୍ରଶାନ୍ତ କିଶୋରକୁ ଅନେକ ମାତ୍ରାରେ ଯାଉଛି, ତେଜସ୍ୱୀ ଯାଦବଙ୍କୁ ବି ଯାଉଛି। ଯୋଉ 6 ଲକ୍ଷ ସରକାରୀ ଶିକ୍ଷକଙ୍କ ଚାକିରି ଭରିଲେ, ସେଇଟା ହିଁ ଦର୍ଶାଉଛି ଯେ ଏଇଗୁଡ଼ିକ ମୁଦ୍ଦା ସେଠି ବନି ସାରିଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ମୁଁ ଦିଟି କମ୍ପାରିଜନ ଦେଖନ୍ତୁ, ବହୁତ ସାମଞ୍ଜସ୍ୟ ବିହାର ଆଉ ନୂଆପଡ଼ା ଭିତରେ ଅଛି, ଆଉ କିଛିଟା ପାର୍ଥକ୍ୟ ବି ଅଛି। ଆପଣ ଯୋଉ ଭୋଟିଂ ଫିଗର ଗୁଡ଼ିକ ଦେଖେଇଲେ, ଟିକେ ଛୋଟ କରେକ୍ସନ କରିଦଉଛି ରାଜାରାମ ବାବୁଙ୍କୁ। ଗତ ନିର୍ବାଚନରେ ନୂଆପଡ଼ାରେ 75% ଭୋଟର ଟର୍ନ ଆଉଟ୍ ଥିଲା, 75.44%। ଆଉ ଏଇ ଯୋଉ ଟ୍ରେଣ୍ଡ ଦେଖାଉଛି, ଇଏ 75% ଉପରକୁ ହିଁ ଯିବ, କମ ହବ ନାହିଁ। ବିହାରରେ ମୁଁ ଭାବୁଛି ସେକେଣ୍ଡ ଫେଜ୍ରେ, ପ୍ରଥମ ଫେଜ୍ରେ 66% ରେକର୍ଡ ଟର୍ନ ଆଉଟ୍ ହେଲା, ମତେ ଲାଗୁଛି ସେକେଣ୍ଡ ଫେଜ୍ରେ 70 ପାଖାପାଖି ପହଞ୍ଚି ଯାଇପାରେ। ଆମେ ହଁ, ତେଣୁ ଆମକୁ ବୁଝିବାକୁ ପଡ଼ିବ ଏଇ ଯୋଉ ରେକର୍ଡ ଭୋଟର ଟର୍ନ ଆଉଟ୍ ହଉଛି, ସେ ଭୋଟଟା କୁଆଡ଼ୁ ଆସୁଛି ଆଉ ସେଟା କ'ଣ କ'ଣ ପ୍ରଭାବ ପକେଇବ ଫଳାଫଳ ଉପରେ, ସେଟା ଗୋଟେ ବଡ଼ ପ୍ରଶ୍ନ ହେଇକିରି ଆଜି ଆସିବ। ଆଉ ଏକ୍ଜିଟ୍ ପୋଲ୍ କିଛି ଘଣ୍ଟା ପରେ ଆସିବ, ଦେଖିବା ଆମେ ସେମାନେ କ'ଣ କହୁଛନ୍ତି। କିନ୍ତୁ ଦ୍ୱିତୀୟ କଥା ଯୋଉ କହିଲେ ଆପଣ, ଯୋଉ ସମସ୍ୟା ଗୁଡ଼ିକ ପ୍ରବୀଣ ଭାଇ ଆମର ମେନସନ କଲେ, ପଲାୟନ, ରୋଜଗାର, ସଡ଼କ, ପାଣିର ସୁବିଧା, ଶିକ୍ଷା ବ୍ୟବସ୍ଥା, ଶିକ୍ଷାର ଦୁରବସ୍ଥା, ଠିକ କେବଳ ସଡ଼କକୁ ଛାଡ଼ିଦେଲେ ବାକି ସବୁ ସମସ୍ୟା ଗୁଡ଼ିକ ଆମର ସେଇ ସମସ୍ୟା ନୂଆପଡ଼ାରେ ଅଛି। ଆଉ ଯେଭଳି ସେଠି ମଜବୁରି ପାଇଁ ଲୋକ ମାଇଗ୍ରେଟ୍ କରିଯାଉଛନ୍ତି, ଏଠି ମଜବୁରି ପାଇଁ ଲୋକ ଦାଦନରେ ଯାଉଛନ୍ତି। ହଁ, ମୁଁ ଏଇଟା କତେଇ ମାନିବି ନାହିଁ। ଗୋଟେ କାଁ ଭାଁ କୋଉଠି ଆମକୁ କେହି ମିଳିଗଲା ଯାହାର ଭଲ ଚାଷ ଜମି ଅଛି, ଭଲ
ଦାଦନ ଏକ ବାଧ୍ୟବାଧକତା, ହବି ନଥାଏ କେବେ।
ହଁ, ତଥାପି ସିଏ ଯାଉଛି ବାହାରକୁ। ହଁ, ହୁଏତ ସେ କେସ୍ରେ ସିଏ ତାକୁ ଆପଣ ଆସ୍ପିରେସନାଲ ମାଇଗ୍ରେଣ୍ଟ କହିପାରିବେ। ଡିଷ୍ଟ୍ରେସ୍ ମାଇଗ୍ରେସନ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ସମସ୍ୟା। ଆଉ ସେଟା ଡିଷ୍ଟ୍ରେସ୍ ମାଇଗ୍ରେସନଟା ହେଉଛି ଗୋଟେ ଲାଇଭଲିହୁଡ କମ୍ପଲସନ, ସେଟା ଚଏସ୍ ନାହିଁ, ବାଇ ଚଏସ୍ କରୁନି। ଯେହେତୁ ଆମେ ଦୀର୍ଘ ଦିନ 75 ବର୍ଷ।